ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏକି ଦେହବନ୍ତ ହେଲେ, ସେ ମନୁଷ୍ୟ ଜାତିର ପାପର ବୋଝ ଆପଣା ଉପରେ ବହନ କରି କ୍ରୁଶରେ ବଳି ହେଲେ, ମନୁଷ୍ୟର ମୁକ୍ତିର ମୂଲ୍ୟ ଦାନ କଲେ। ତଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କର ପ୍ରାୟଶ୍ଚିତ ସ୍ୱରୂପ ହେଲେ। ପବିତ୍ର ବାଇବଲର ଯୋହନ 6 ଅଧ୍ୟାୟର 64 ପଦରେ ସେ ଏପରି କହନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରୁ କେହି କେହି ବିଶ୍ୱାସ କରୁନାହାନ୍ତି। କାରଣ କେଉଁମାନେ ବିଶ୍ୱାସ କରୁନଥିଲେ ଓ କିଏ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ଯୀଶୁ ଆଦ୍ୟରୁ ଜାଣିଥିଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦାନ କରନ୍ତି। ଏହା ସହିତ ସେ ଏହା ମଧ୍ୟ ଜାଣନ୍ତି ଯେ କେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିବେ ଓ କେଉଁମାନେ କରିବେ ନାହିଁ। ଏପରିକି ସେ ଜଗତରେ ଥିବା ସମୟରେ କିଏ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ତାହା ମଧ୍ୟ ଜାଣିଥିଲେ। ଏହାର କାରଣ ତାହାଙ୍କଠାରେ ଈଶ୍ୱରଙ୍କର ପୂର୍ଣ୍ଣତା ରହିଅଛି। ସେ ଈଶ୍ୱର ଅଟନ୍ତି, ସର୍ବଜ୍ଞ ଈଶ୍ୱର ଅଟନ୍ତି। ଆଜି ସୁସମାଚାର ପ୍ରଚାରିତ ହେବାବେଳେ ଦୁଇ ପ୍ରକାରର ଶ୍ରୋତା ଥାଆନ୍ତି। ପ୍ରଥମତଃ ଯେଉଁମାନେ ସୁସମାଚାର ଶୁଣି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି। ଦ୍ୱିତୀୟତଃ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ଓ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ମାତ୍ର ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ ନର୍କର ଅଗ୍ନିମୟ ହ୍ରଦ ଅପେକ୍ଷା କରି ରହିଛି। ତେବେ ଏହା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।